ମା, ନାଁ ଟିକେ କୁହନ୍ତୁ।
ମାନିନୀ ମହାରଣା, ଗଞ୍ଜାମ ଆଙ୍କରଡ଼ାରୁ ଆସିଛି।
ସେ ଘଟଣା, ଯେଉଁ ଘଟଣା ପାଇଁ ଆପଣ ଆସିଛନ୍ତି ଭକ୍ତଙ୍କ ପାଇଁ।
ହଉ, ମୋ ବିଶ୍ୱର କର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର 2024 ଏପ୍ରିଲ 20 ତାରିଖ ପେଟ ବହୁତ ଜୋର ପେନ୍ ହେଲା। ପେନ୍ ହେଲା ପରେ ଆଜ୍ଞା ବହୁତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, 5ଟା ଭଲ ଭଲ ପ୍ରଫେସର ଟ୍ରିଟମେଣ୍ଟ କରାହେଲା, ଦେଖା ହେଲା। ଦେଖାଇଲା ପରେ ବି କିଛି ପ୍ରୋବ୍ଲେମ୍ ବାହାରିଲାନି, କିଛି ପ୍ରୋବ୍ଲେମ୍ ବାହାରିଲାନି। ପ୍ରୋବ୍ଲେମ୍ ସବୁ ଡକ୍ଟର ଯେ କହିଲେ ନାଇଁ ଗ୍ୟାସ୍ ପାଇଁ ଏମିତି ହେଉଛି, କିନ୍ତୁ ଦିନକୁ ଦିନ ଦେହ ୱିକ୍ ହେଇଯାଉଥାଏ, ମୁଣ୍ଡ ବୁଲଉଥାଏ, ବାନ୍ତି ହେଉଥାଏ, ଆଉ ଭୋକ ବି ହେଉନଥାଏ। ବହୁତ ଗୁଡ଼ାଏ ଡକ୍ଟର ଦେଖା ହେଲା ପରେ ବି ରିପୋର୍ଟ କିଛି ବାହାରୁ ନଥାଏ। ତାପରେ ରହି ରହି ଆସିଲି ଜଗନ୍ନାଥ ମନ୍ଦିର, ପୁରୀ ଆସିଲି। ପୁରୀ ଆସିଲା ପରେ ଚାଲି ପାରୁନଥାଏ, କଷ୍ଟ ହେଉଥାଏ, ହେଲେ ବି ଚନ୍ଦନ ଗଳିରେ ରହିକି କାଳିଆକୁ ସେଇଠୁ କହିଲି, କାଳିଆ କ'ଣ ହେଇଛି ମୋତେ ଡକ୍ଟର ଚିହ୍ନି ପାରୁନାହିଁ, ଆଉ ତୁ ତ ପୃଥିବୀରେ ସବୁଠୁ ବଡ଼ ଡକ୍ଟର, ଆଉ କ'ଣ ହେଇଛି ତୁ ଆଜି କହିବୁ ଭଲ କରିବୁ, ଆଉ ଯଦି ନାହିଁ ମଣିଷ ଜନ୍ମ ତ ହେଇଛି ନିଶ୍ଚୟ ଦିନେ ନା ଦିନେ ମରିବ, କିନ୍ତୁ କଷ୍ଟଟା ମୁଁ ଆଉ ସହିପାରୁନି। କହିଲା ପରେ ଆଜ୍ଞା ଏଇଠୁ ଯେଉଁ ରହିଲି ପୁରୀରେ ମଠରେ 4 ଦିନ ରହିଛି, 4 ଦିନ ଯାକ ଦେହ ସୁସ୍ଥ ଅଛି। ପୁଣି ଯେତେବେଳେ ଘରକୁ ଗଲି ପୁଣି ପେଟ ପେନ୍ ହେବା ଆରମ୍ଭ, ଖାଇବା ପିଇବା ନାହିଁ, ଏଇଠି ଅବଢ଼ା ଖାଉଥାଏ, ପେଟ ପେନ୍ ହେଉଥାଏ। ପୁଣି ଯେତେବେଳେ ବ୍ରହ୍ମପୁର ପୁଣି ଆଉ ଗୋଟେ ନୂଆ ଡକ୍ଟର, 5ଟା ଡକ୍ଟର ଫେଲର ହେଇଥିଲେ, ଏଠୁ ଗଲା ପରେ ବ୍ରହ୍ମପୁରରେ ଦେଖେଇଲି ଆଉ ଗୋଟେ ଡକ୍ଟର, ଦେଖେଇଲା ପରେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଯାଇଛି, ଗୋଟେ 5 mmର ଆଉ ଗୋଟେ ଯେ 4.4 mmର, 4.4 mmର ହେଲେ ଆଜ୍ଞା। ସେ ଷ୍ଟୋନ୍ ଦେଖିକି ଆଉ ଅଲ୍ଟ୍ରାସାଉଣ୍ଡରେ ତ ଜଣାପଡ଼ିଲା। ଘରକୁ ଆସିଲି, ବାପା ମା' ବହୁତ ବ୍ୟସ୍ତ ହେଉଥାନ୍ତି, ଭାଇମାନେ ବି ବ୍ୟସ୍ତ ହେଉଥାନ୍ତି। ତାପରେ ଝିଅଟା ବି କାନ୍ଦେ। ମୁଁ କହିଲି କାନ୍ଦିବାର କ'ଣ ଅଛି? ଡକ୍ଟର କହିଲେ ଯେ ଗଲ୍ ବ୍ଲାଡର ହେଇଛି ମାନେ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଡକ୍ଟର ଚେକଅପ୍ ହେବା ଗଲାଠୁ ଆଜ୍ଞା ମୋର ବ୍ଲଡ଼ ଲେବୁଲ୍ 4 ପଏଣ୍ଟ ଅଛି, ଅପରେସନ୍ ତ ହେଇପାରିବନି। ଗୋଟେ ମାସ ମେଡ଼ିସିନ ଖାଇବାକୁ ଦେଲେ। ଗୋଟେ ମାସ ମେଡ଼ିସିନ ଖାଇଲା ପରେ କହିଲେ ବ୍ଲଡ଼ ଲେବୁଲ୍ ଟିକେ ବଢ଼ିଲେ ହିମୋଗ୍ଲୋବିନ୍ ଆଉ ଅପରେସନ୍ କରାଯିବ। ଆଉ ବ୍ଲଡ଼ ଲେବୁଲ୍ ବଢ଼ିବ କ'ଣ ଆଜ୍ଞା, ଗୋଟେ ମାସ ମେଡ଼ିସିନ ଖାଇବା ସାଙ୍ଗରେ ସେଇ ନିର୍ମାଲ୍ୟ ତୁଳସୀ ତାକୁ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ପାଣି ଟିକେ କାଚ ଗ୍ଲାସ୍ରେ ଆଣିକିରି ଓମ୍ ନମ ଭଗବତେ ବାସୁଦେବା କହିକି ଦିନକୁ 2 ଥର ସେଇ ପାଣି ପିଏ ଆଉ ନିର୍ମାଲଟା ପିଏ। କିନ୍ତୁ ଟୋଟାଲ ସାଧାରେ ଏକା ଖାଇଲି, ଆମିଷ ନାହିଁ। ପୁଣି ଯେତେବେଳେ ମାସେ ହେଲା ବ୍ଲଡ଼ ଲେବୁଲ୍ ଟେଷ୍ଟ କରାହେଲା ଆଜ୍ଞା 9 ପଏଣ୍ଟ ହେଇଯାଇଛି। 9 ପଏଣ୍ଟ ହେଇଗଲା ପରେ ଡକ୍ଟର ପାଖକୁ ଗଲୁ। ଡକ୍ଟର ଯେ ସବୁ ଆମେ ରେଡ଼ି ହେଇକି ଯାଇଥିଲୁ ଅପରେସନ୍ ହେବ ବୋଲି, ଭାଇମାନେ ବି ଯାଇଥାନ୍ତି, ବାପା ମାଆଙ୍କର ମନ ଦୁଃଖ, ପେଟ ତ ପେନ୍ ହେଉଥାଏ, କିନ୍ତୁ ବାପାଙ୍କୁ କିଛି କହି ହେଉନଥାଏ, କାହିଁକି ନା ସିଏ ଗୋଟେ ବ୍ଲଡ଼ ପ୍ରେସର ପେସେଣ୍ଟ। ବାପା ମା' ପଚାରନ୍ତି ପେଟ କାଟୁଛି, ମୁଁ ଯେ ସବୁବେଳେ ମନା କରିଦିଏ। ଖାଲି ଟିକିଏ ପେଟ କାଟିଲେ କାଳିଆ କ'ଣ କଲୁ, ଏମିତି ପେଟ କାଟିଲା ଏଭଳିଆ ହିଁ କୁହେ। କିନ୍ତୁ ସେ ପାଣିଟା ପିଏ ଆଉ ଦିନକୁ 2 ଥର ସେ ନିର୍ମାଲ୍ୟଟା ଖାଏ। ଡକ୍ଟର ଯେତେବେଳେ ଅପରେସନ୍ କରିବା ପାଇଁ ଗଲୁ, ମୋତେ ଆଉ ସିମ୍ପଟମ୍ ଆଜ୍ଞା କିଛି ନାହିଁ। ଡକ୍ଟର ଯେ କହିଲେ ଆଉ ଆଡ଼ମିଟ୍ ହେଇଯାଅ, ଅପରେସନ୍ ଆଜି ତୁରନ୍ତ ହେବ। ମୁଁ କହିଲି ଆଜ୍ଞା ଦେଖନ୍ତୁ ସିମ୍ପଟମ୍ ନାହିଁ, ଆପଣ ଟିକେ ଦୟାକରି ଅଲ୍ଟ୍ରାସାଉଣ୍ଡ କରେଇ ଦିଅନ୍ତୁ। ଡକ୍ଟର ଯେ କହିଲେ ଅଲ୍ଟ୍ରାସାଉଣ୍ଡ କରେଇବ, କାହିଁ କରେଇବ, ତୁମର ତ ଷ୍ଟୋନ୍ ଅଛି, 5ଟା ଡାକ୍ତର କହିଛନ୍ତି, ତାପରେ ବି ଆମେ ଗୋଟେ ମାସ ହେବ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ କିଛି ଦରକାର ନାହିଁ। ମୁଁ କହିଲି ହେଲା ଯେ ମୋତେ ତ କିଛି ଜଣାପଡ଼ୁନି ନା, ଆପଣ କରେଇ ଦିଅନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଆଜ୍ଞା କହିଲେ କାହିଁକି? ମୁଁ କହିଲି ନା ମୋତେ ଲାଗୁଛି ଷ୍ଟୋନ୍ଟା ମୋର ଭଲ ହେଇଯାଇଛି। ସେ କହିଲେ କେମିତି? ମୁଁ କହିଲି ଆଉ ଆଜ୍ଞା ମୁଁ କାଳିଆର ନିର୍ମାଲ୍ୟ ତୁଳସୀ ଖାଇକି ମୋର ତ ଆଉ ସିମ୍ପଟମ୍ କିଛି ନାହିଁ, ମୁଁ ଖିଆପିଆ ବି କରୁଛି, ସେଥିପାଇଁ। ନା ନାଇଁ କାହିଁକି ବେକାର ଲସ୍ କରିବ ଅଲ୍ଟ୍ରାସାଉଣ୍ଡ କରିକି? ମୁଁ କହିଲି ନାଇଁ ପଇସାଟା ବଡ଼ କଥା ନୁହଁ, ଅଲ୍ଟ୍ରାସାଉଣ୍ଡ କରେଇଦେବା। ଅଲ୍ଟ୍ରାସାଉଣ୍ଡ କରେଇଦେଲା ବେଳକୁ ଆଜ୍ଞା ଷ୍ଟୋନ୍ ଆଉ ନାହିଁ, ଅଲ୍ଟ୍ରାସାଉଣ୍ଡ ଷ୍ଟୋନ୍ ଆଉ ନାହିଁ। ସବୁ ରେଡ଼ି ହେଇକି ଆମେ ଯାଇଥାଉ ଅପରେସନ୍ ପାଇଁ। ଭାଇ ଭଉଣୀ ଦେଖିଲୁ ଅଲ୍ଟ୍ରାସାଉଣ୍ଡ ଷ୍ଟୋନ୍ ନାହିଁ, ଭାଇ ପୁରା ଖୁସି ହେଇଗଲେ। ସେଇଠି ବି ଜଗନ୍ନାଥ ତାଙ୍କର ଫଟୋ ରଖିଥାନ୍ତି। ଡାକ୍ତର ବି ଆଶ୍ଚର୍ଯ୍ୟ ହେଲେ, କହିଲେ ଏଭଳିଆ କେସ୍ ମୁଁ ତ ଦେଖିନାହିଁ, ମୁଁ ଯେଉଁ ଯାହା ମାସେ ତଳେ ଦେଖିଥିଲି ସେଇଟା ଆଉ ଏବେ ନାହିଁ, ଆଉ କ'ଣ କଲ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଶକ୍ତି, ଅଲୌକିକ ଶକ୍ତି, ମିରାକିଲ୍, ଚମତ୍କାର, ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଆପଣ କ'ଣ, ଯିଏ ବି ଶୁଣିବ ଏ କଥାରେ ଆଶ୍ଚର୍ଯ୍ୟ ହେବ ନିଶ୍ଚିତ ଭାବରେ। ଏଡ଼େ ବଡ଼ କଥା, ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଅପରେସନ୍ ପର୍ଯ୍ୟନ୍ତ କଥା ଯାଇଛି, କିନ୍ତୁ ମହାପ୍ରଭୁ ନିମିଷକ ମାତ୍ରେ ସବୁ ଉଡ଼େଇ ଦେଇଛନ୍ତି। ସେଇଟା ଆପଣଙ୍କର ଭକ୍ତି, ଆପଣଙ୍କର ମନୋବଳ, ଆପଣଙ୍କର ବିଶ୍ୱାସ। ଆପଣ ଏତେ ଭିତରେ ଭୟ ଭିତରେ ଥାଇକି ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ନିଶ୍ଚିତ ରଖିଛନ୍ତି। ଘରେ ଯେତେବେଳେ ରହୁଛନ୍ତି, ଏ ବିପଦରୁ ଯେତେବେଳେ ଉଦ୍ଧାର ପାଇଗଲା ପରେ ଭାବ ଅଧିକ ଜଗନ୍ନାଥଙ୍କ ସହିତ ହେଇଥିବ। ଜୟ ଜଗନ୍ନାଥ ଟିଭିରେ କେତେ ସମୟ ପ୍ରଭୁଙ୍କ ସହିତ ଭାବ ବିନିମୟ କର?
ଆଜ୍ଞା, ସିଏ ତ ମୋ ନିଶ୍ୱାସ। ସକାଳଟା ଆରମ୍ଭ ହୁଏ ତାରିଠାରୁ, ଦିନ 5ଟାରୁ ଲାଗେ ଯେ ରାତି 11:30 ପର୍ଯ୍ୟନ୍ତ। ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଏତେ ଶିକ୍ଷା ଦେଇଦେଇଛି, ଠାକୁରଙ୍କ ଉପରେ ଭକ୍ତି ଆଉ ବିଶ୍ୱାସ ଭରସା ଆହୁରି ବଢ଼ିଯାଇଛି। ସେଥିପାଇଁ ମୋର ତ ଏଇଟା ଯେଉଁ ହେଇଛି, ସମସ୍ତେ ଶୁଣିକି ବି ଆଶ୍ଚର୍ଯ୍ୟ ହେଲେ, ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ, ବିଶେଷ କରି ମୋ ବାପା ମା'। ଅପରେସନ୍ ଥିଏଟରରୁ ମୁଁ ଉଠି ପଳେଇ ଆସିଛି, ଆଉ ଖାଲି ସେ ନିର୍ମାଲ୍ୟ ତୁଳସୀ ପାଇଁ, ଆଉ ବ୍ଲଡ଼ ଲେବୁଲ୍ ବି ବଢ଼ିଯାଇଛି। କିନ୍ତୁ ଏଇଟା ସତ, ଗୋଟେ ବର୍ଷ କଷ୍ଟ ପାଇଲା ପରେ ବି ମୁଁ ବାଟ ଚାଲି ପାରୁନଥାଏ, ବଡ଼ ଦାଣ୍ଡରେ ଚାଲି ଚାଲି ଆସିକି ଚନ୍ଦନଗଳି ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇକି କହିକି ଯାଇଥିଲି।
ସେଇ କଥା ତ କହିଥିଲେ। ଆଉ ହଉ, ନିଅନ୍ତୁ, ଆପଣଙ୍କୁ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଲକ୍ଷ୍ମୀ ପୁରାଣଟିଏ, ଧନ୍ୟବାଦ।